ଅବସାନ ଘଟିକି ଆହୁରି 10 ବର୍ଷ ଅତିକ୍ରମ କରିଗଲା ପରେ ରାଜ୍ୟ ସରକାର 24 ବର୍ଷ, ବାସୁଦେବପୁର ଶାସନର ପରିବାର ଶାସନ ହେଉଛି 34 ବର୍ଷ। ତାକୁ ଅତିକ୍ରାନ୍ତ କରି ଯେତେବେଳେ ସେମାନେ ବିଜୟ ଲାଭ କରିଛନ୍ତି, ତାଙ୍କ ମନରେ ଉତ୍ସାହ ହେବା ସ୍ୱାଭାବିକ କଥା। ତେଣୁ ତାଙ୍କ ମନ ଭିତରେ ଯେଉଁ ଉତ୍ସାହ ରହିଛି, ଏ ଉତ୍ସାହ କେବଳ ବିଜୟ ଉତ୍ସବ ପାଇଁ ନୁହେଁ, ଯେ ମୋ ପାଇଁ ଆହ୍ୱାନ ସୃଷ୍ଟି କରୁଛି। ମୁଁ ଯେଉଁ ପ୍ରତିଶ୍ରୁତି ଦେଇ ଲୋକମାନଙ୍କ ସମ୍ମୁଖରେ ବା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ତାକୁ ବର୍ତ୍ତମାନ ଆହ୍ୱାନ ରୂପେ ନେଇ କିପରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବି, ସେଥିପ୍ରତି ଯତ୍ନବାନ ହେବା ଜରୁରୀ ହେଇପଡ଼ୁଛି। ତେଣୁ ନିଶ୍ଚିତ କାମନା କରିବି, ଏ ବିଜୟ ତ ମୋର ନୁହେଁ, ଏ ବିଜୟ ହେଉଛି ସାରା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇ ଭଉଣୀମାନଙ୍କର।
ବିଜୟ ମୋର ନୁହେଁ, ଏ ବିଜୟ ବାସୁଦେବପୁର ନିର୍ବାଚନ ମଣ୍ଡଳୀର। ଏକ ସ୍ୱାଗତ ସମ୍ବର୍ଦ୍ଧନା ରାଲିରେ ଏପରି କହିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ କଂଗ୍ରେସ ବିଧାୟକ ଅଶୋକ ଦାସ। ବିଧାୟକ ହେବା ପରେ ଆଜି ତିହିଡ଼ି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ଓ ସିନ୍ଦୋଳ ପଞ୍ଚାୟତର କର୍ମୀମାନଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ମଙ୍ଗଳପୁର ପଞ୍ଚାୟତର କନାଟିଆ ଗ୍ରାମର ତ୍ରିନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଭବ୍ୟ ସ୍ୱାଗତ ପୂର୍ବକ ଏକ ଦଳୀୟ ଶୋଭାଯାତ୍ରାରେ ବାହାରିଥିଲେ। ଶତାଧିକ କର୍ମୀମାନଙ୍କ ସହିତ ବାଇକ୍ ଶୋଭାଯାତ୍ରା ବାହାରି କନାଟିଆ, ମଙ୍ଗଳପୁର, କମାରିଆ, ସେନବାଡ଼, ଶାସନ, ଇନ୍ଦିରିଆ, ଗନ୍ଧର୍ବ ପୋଖରୀ, ସନ୍ତପୁରା ଆଦି ଗ୍ରାମ ପରିକ୍ରମା କରି ସିନ୍ଦୋଳ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପ୍ରତ୍ୟେକ ଗ୍ରାମମାନଙ୍କରେ ଜନସାଧାରଣଙ୍କ ଦ୍ୱାରା ବିଧାୟକ ଅଶୋକ ଦାଶଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟକ ଅଶୋକ ଦାସଙ୍କ ସହିତ ତିହିଡ଼ି ବ୍ଲକ ସଭାପତି ସରୋଜ କୁମାର ଦାସ, ଜୋନ୍ ସଭାପତି ଗଣେଶ ମଲ୍ଲିକ, ସିନ୍ଦୋଳର ପୂର୍ବତନ ସରପଞ୍ଚ ମୀନକେତନ ସେନାପତି, ମଙ୍ଗଳପୁର ସରପଞ୍ଚ ସଭାପତି ସୁରେନ୍ଦ୍ର ସାହୁ, ଚିନ୍ତାମଣି ସାହୁ, ଶ୍ରଦ୍ଧା ପ୍ରକାଶ ନାୟକ, ଗୋରା ସାହା, ଏସ୍କେ ଅବଦୁଲ୍ଲା ଆଦି କର୍ମୀମାନେ ଶୋଭାଯାତ୍ରାରେ ସାମିଲ ଥିଲେ। ଅପରାହ୍ନରେ ସିନ୍ଦୋଳ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଆରୁଆଠାରେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ଦୃଢ଼ ମନୋବଳ, ଅଧ୍ୟବସାୟ ମଣିଷକୁ ଶୀର୍ଷ ସୋପାନରେ ପହଞ୍ଚାଇ ଦେଇପାରେ ବୋଲି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ସରକାରଙ୍କ ତରଫରୁ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଥିଲେ ବିଧାୟକ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।